ସମୟ ଓ ପରିସ୍ଥିତି ମଣିଷକୁ କିଛି ବି କରିବାକୁ ବାଧ୍ୟ କରିଦିଏ, ସେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି। ପେଟ ପୋଷିବାକୁ କୌଣସି ବି କାମ କରିବାକୁ ପଛାନ୍ତି ନାହିଁ। ଠିକ୍ ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ରାସ୍ତାରେ ବସି ପରିବା ବିକୁଛନ୍ତି ଡେପୁଟି ମେୟର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିହାରର ଗୟା ମ୍ୟୁନିସିପାଲିଟି କର୍ପୋରେସନର ଡେପୁଟି ମେୟର ଚିନ୍ତା ଦେବୀ ପରିବା ମାର୍କେଟରେ ପନିପରିବା ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ସହରର କେଦାରନାଥ ମାର୍କେଟରେ ଏଭଳି ଅଜବ ଦୃଶ୍ୟ ଦେଖି ଲୋକମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଏମିତି କଣ ହେଲା ଯେ ଏତେ ବଡ଼ ପଦବୀରେ ଥାଇ ମଧ୍ୟ ତାଙ୍କୁ ଏସବୁ କରିବାକୁ ପଡୁଛି? ରାସ୍ତାରେ ଯାଉଥିବା ଅନେକ ଲୋକ ତାଙ୍କଠାରୁ ପରିବା କିଣିବା ସହ ଏହା ଜାଣିବାକୁ ଚେଷ୍ଟା କରିଥିଲେ ଯେ କାହିଁକି ସେ ପରିବା ବିକ୍ରି କରିବାକୁ ବାଧ୍ୟ ହେଲେ। ଚିନ୍ତା ଦେବୀଙ୍କ କହିବା ଅନୁସାରେ ତାଙ୍କ ଘର ଖର୍ଚ୍ଚ ଉଠି ପାରୁନାହିଁ। ସେ କହିଛନ୍ତି ଯେ ମୁଁ ଚୌକି ସମ୍ଭାଳିବି, ହେଲେ ମତେ ଟଙ୍କା ମିଳିବନି, ତାହେଲେ ମୋ ଘରର ଖର୍ଚ୍ଚ କେମିତି ଉଠିବ? ସେଥିପାଇଁ ମୁଁ ଏଠି ବସି ପରିବା ବିକ୍ରି କରୁଛି। ଏହା ସହ ସେ କହିଛନ୍ତି ଯେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ନା ତାଙ୍କୁ ସମ୍ମାନ ମିଳେ, ନା ତାଙ୍କୁ କୌଣସି କାମ ଦିଆଯାଏ। ବେଳେବେଳେ ଏପରି ଲାଗେ ଯେମିତି ସେ ଡେପୁଟି ମେୟର ହିଁ ନୁହନ୍ତି। ଏପରିକି ଅଧିକାରୀମାନେ ମଧ୍ୟ ତାଙ୍କୁ ଡେପୁଟି ମେୟର ବୋଲି ଭାବନ୍ତି ନାହିଁ ବୋଲି ଶାନ୍ତି ଦେବୀ କହିଛନ୍ତି। ସୂଚନା ମୁତାବକ, ଗତ ପୌର ନିର୍ବାଚନରେ ସେ ଡେପୁଟି ମେୟର ପଦ ପାଇଁ ଛିଡ଼ା ହୋଇଥିଲେ ଏବଂ ଜନତା ତାଙ୍କୁ ବିପୁଳ ଭୋଟ ଦେଇ ବିଜୟୀ କରାଇଥିଲେ। ଏହା ପୂର୍ବରୁ ସେ ଦୀର୍ଘ 40 ବର୍ଷ ଧରି ପୌରପାଳିକାରେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ। ଆଉ ଡେପୁଟି ମେୟର ହେବା ପରେ ତାଙ୍କ ଶୁଭେଚ୍ଛାର ସୁଅ ଛୁଟିଥିଲା। ଭାବିଥିଲେ ଡେପୁଟି ମେୟର ହେବା ପରେ ତାଙ୍କ ପରିସ୍ଥିତିରେ ସୁଧାର ଆସିବ, ହେଲେ ସବୁ କିଛି ଓଲଟା ହୋଇଯାଇଥିଲା। ଅର୍ଥ ଅଭାବରୁ ଦୀର୍ଘ ଏକ ମାସ ହେବ ସେ ପରିବା ବିକ୍ରି କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।